ଆମେରିକା ଇରାନ ଯୁଦ୍ଧକୁ 21 ଦିନ ବିତିଛି। ଉଭୟ ପକ୍ଷ ମଧ୍ୟରେ ଆକ୍ରମଣ ପ୍ରତ୍ୟାକ୍ରମଣ ଆହୁରି ତୀବ୍ର ହୋଇଛି। ଆମେରିକା ଓ ଇସ୍ରାଏଲ ଇରାନକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିବା ଲକ୍ଷ୍ୟରେ ଆକ୍ରମଣ ଜାରି ରଖିଛନ୍ତି। କିନ୍ତୁ ହାର ମାନିବାକୁ ପ୍ରସ୍ତୁତ ନଥିବା ଇରାନ ତୈଳକୁ ଅସ୍ତ୍ର କରିଛି। କାତାର ସ୍ଥିତ ବିଶ୍ୱର ସର୍ବବୃହତ ପାରସ ଗ୍ୟାସ ଫିଲ୍ଡ ଉପରେ ଇରାନର ଆକ୍ରମଣ କେବଳ ମଧ୍ୟପ୍ରାଚ୍ୟ ନୁହେଁ, ସାରା ବିଶ୍ୱକୁ ଚମକାଇ ଦେଇଛି। ତେବେ ପାରସ ହେଉଛି ପାରସ୍ୟ ଉପସାଗରର ଏକ ଉପଦ୍ୱୀପ, ଯାହାର 30ରୁ 40 ଭାଗ ଇରାନ ଅଧୀନରେ ରହିଛି, ବାକି 60 ଭାଗ କାତାର ଅଧୀନରେ ରହିଛି। ଦର୍ଶକ ବନ୍ଧୁ, ଏହି ଉପଦ୍ୱୀପରୁ ଉତ୍ପାଦନ ହେଉଥିବା ଏଲଏନଜି ବିଶ୍ୱର ଅଧିକାଂଶ ଭାଗକୁ ରପ୍ତାନୀ ହୋଇଥାଏ। ହେଲେ ଇସ୍ରାଏଲ ପ୍ରଥମେ ଇରାନ ଅଧୀନ ପାରସ ଗ୍ୟାସ ଫିଲ୍ଡ ଉପରେ ଆକ୍ରମଣ କରିବା ପରେ ଇରାନ କାତାର ଗ୍ୟାସ ଫିଲ୍ଡ ଉପରେ ଆକ୍ରମଣ କରିଛି। ଏହା ବୈଷୟିକ ଗ୍ୟାସ ଯୋଗାଣ ଶୃଙ୍ଖଳ ପାଇଁ ଗମ୍ଭୀର ସମସ୍ୟା ସୃଷ୍ଟି କରିଛି। କେବଳ କାତାର ନୁହେଁ, ଆମେରିକା ବିରୋଧରେ ପ୍ରତିଶୋଧ ନେବା ଲାଗି ମଧ୍ୟ ଇରାନ ସାଉଦି ଆରବ ଏବଂ କୁଏତ ତୈଳ ବିଶୋଧନାଗାର ଉପରେ ଆକ୍ରମଣ ଜାରି ରଖିଛି। ତେବେ ଇସ୍ରାଏଲ ଯଦି ପୁଣି ଇରାନର ତୈଳ ଠିକଣା ଉପରେ ଆକ୍ରମଣ କରେ, ତେବେ କାତାର ପାରସ ଗ୍ୟାସ ଫିଲ୍ଡ ସମ୍ପୂର୍ଣ୍ଣ ଉଡ଼ାଇ ଦିଆଯିବ ବୋଲି ଇରାନର ମିଲିଟାରୀ ଅପରେସନାଲ କମାଣ୍ଡର ମୁଖ୍ୟ ଖାତାମ ଅଲ ଅନବିୟ ଧମକ ମଧ୍ୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୁଦ୍ଧ ଚରମ ସୀମାରେ ପହଞ୍ଚି ଗଲାଣି। କିଛି ନିର୍ଦ୍ଦିଷ୍ଟ ଦେଶ ବ୍ୟତୀତ ଇରାନ ହରମୁଜ ଷ୍ଟ୍ରେଟ୍ ଉପରେ ମଧ୍ୟ ତୈଳ ପରିବହନ ବନ୍ଦ କରିଥିବା ବେଳେ ଏବେ ତୈଳବାହୀ ଜାହାଜ ଉପରେ ଶୁଳ୍କ ଲଗାଇବାକୁ ଧମକ ମଧ୍ୟ ଦେଇଛି। ଏଭଳି ସ୍ଥିତିରେ ମଧ୍ୟପ୍ରାଚ୍ୟର ଯୁଦ୍ଧ ଉତ୍ତେଜନାର ଚରମ ସୀମା ଛୁଇଁବା ସହ ତେଲ ଓ ଗ୍ୟାସକୁ ଇରାନ ଅସ୍ତ୍ର କରି ବୈଶ୍ୱିକ ଅର୍ଥନୀତିକୁ ସଜାଡ଼ିବାକୁ ମଧ୍ୟ ଉଦ୍ୟମ ଜାରି ରଖିଛି। ସାଉଦି ଆରବ ଠାରୁ ଆରମ୍ଭ କରି ୟୁଏଇ, କାତାର, କୁଏତ, ଜୋର୍ଡାନ ଆଦି ତୈଳ ଓ ଗ୍ୟାସ ଉତ୍ପାଦନକାରୀ ରାଷ୍ଟ୍ର ଏବେ ଇରାନ ଟାର୍ଗେଟରେ ରହିଥିବା ଜଣା ମଧ୍ୟ ପଡ଼ିଛି। ଆଗକୁ ସ୍ଥିତି ଆହୁରି ଭୟଙ୍କର ହୋଇପାରିବ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।